ପକ୍ଷୀ ପରି ଅନାଇ ବସିଛି ରାଜା ଉଗ୍ରସେନ।
ଏ କଣ ଶୁଣୁଛି ପିତା? ମୋରି ଅନୁପସ୍ଥିତିରେ ଦେବକୀ ଏବଂ ବସୁଦେବର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କିପରି?
ଯାହା ଶୁଣିଛୁ ସମ୍ପୂର୍ଣ୍ଣ ସତ୍ୟ ପୁତ୍ର।
କାହିଁକି ପିତା?
ପ୍ରଥମେ କ୍ରୋଧକୁ ସମ୍ଭରଣ କର ପୁତ୍ର, ତାପରେ ଏକ ଏକ କଥା ତତେ କହିବି ସକଳ।
ପିତା, ମୋ ପରା ଜ୍ୟେଷ୍ଠ ପୁତ୍ର, ମୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରିବା କଣ ଠିକ ପିତା?
ପୁତ୍ର, ନା ପୁତ୍ର, ମୁଁ ଜାଣେ ପୁତ୍ର, ତୁ ହେଉଛୁ ମୋର ଜ୍ୟେଷ୍ଠ ପୁତ୍ର। ତୋରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ଉଚିତ ହୋଇନାହିଁ।
ହେଲେ ହେଲା କାହିଁକି ପିତା?
ପୁତ୍ର ରେ, ଯେତେବେଳେ ଯାଇଥିଲୁ ମୃଗୟା ବିନୋଦେ, ସେତେବେଳେ ଆସିଥିଲେ ରାଜ ଦରବାରେ ଦେବର୍ଷି ନାରଦ।
ଦେବର୍ଷି ନାରଦ?
ହଁ ପୁତ୍ର।
କଣ କହିଲେ ପିତା?
କହିଗଲେ ରେ ଉଗ୍ରସେନ, ସୁଦେବ ନନ୍ଦନ ବସୁଦେବ ସହ ତୋର କନ୍ୟା ଦେବକୀର ହେବ ଶୁଭ ପରିଣୟ।
ହେଲେ ପିତା, ମୋରି ଭଗ୍ନୀ ଦେବକୀକୁ କାହା ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଛ?
ପୁତ୍ର, ଡକାଇଣ ଗର୍ଗ ମୁନିଙ୍କୁ ରାଜ ଦରବାରେ ଏକ ଉପଯୁକ୍ତ ଲଗ୍ନ ଦେଖି ତୋର ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିଛି।
କାହା ସହିତ ରେ?
ଦେବନନ୍ଦନ ବସୁଦେବ ସହ।
ପିତା,
ଆରେ ପୁତ୍ର,
ମୁଁ ବି ଭାବିଥିଲି ମନେ ଭୋଜ ବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ପାଇଁ,
ପୁତ୍ର,
ହେଲେ ତାହା ଆଜି ସତ୍ୟରେ ହେଲା ପରିଣତ।
ହଁ ପୁତ୍ର।
ମୁଁ ଆନନ୍ଦିତ, ଗର୍ବିତ ପିତା।
ମହାମନ୍ତ୍ରୀ ଅକ୍ରୁର।
ଆଦେଶ କରନ୍ତୁ ମହାରାଜ।
ମହାମନ୍ତ୍ରୀ ସକ୍ରାଜିତ, ମୁଁ କହୁଥିଲି ନା ମହାମନ୍ତ୍ରୀ, ପୁତ୍ର କଂସ ମୋର ଆଦେଶରେ କେବେ ନହିବ ଅବାଧ୍ୟ।
ହେଲେ ପିତା, ଯାଇଥିଲେ ଦିଗ୍ବିଜୟର ପଥେ, ଅନେକ ରାଜନ୍ୟଗଣଙ୍କୁ କରିଣ ପରାସ୍ତ, ସଙ୍ଗତରେ ନେଇ ଆସିଅଛି ହୀରା ନୀଳ ମୋତି ମାଣିକ୍ୟ ବୈଦୁର୍ଯ୍ୟ। ଏସବୁ କାହା ପାଇଁ ପିତା?
ତୋର ଭଗ୍ନୀ ଦେବକୀ ପାଇଁ ପୁତ୍ର। ଦେବର୍ଷି ନାରଦ ଆଉ ଗର୍ଗ ମୁନିଙ୍କ ନିର୍ଦ୍ଦେଶ।
ଦେବକୀଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇଅଛି।
ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ପାଲିକି ସଜ କର। ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ପାଲିକି ସଜ କର। ଖେଳ ସରିଗଲା ବାପ ଘର, ଖେଳ ସରିଗଲା ବାପ ଘର, କଂସ ଭାଇ ପାଲିକି ସଜ କର। ଦେବକୀ ଯିବ ଶ୍ୱଶୁର ଘର, କଂସ ଭାଇ ପାଲିକି ସଜ କର।
ଆଜି ମୋର ସବୁ ଶୂନ୍ୟ ହୋଇଗଲା ମହାମନ୍ତ୍ରୀ।
ଶୂନ୍ୟ ହେଲା ଭାଇର ଆସ, ଗେହ୍ଲେଇ ଭଉଣୀ ହେଲା ନିରାଶ। ଯାହା ସଙ୍ଗେ ନାଚି, ଯାହା ସଙ୍ଗେ ଖେଳି, ପର ହୋଇଗଲେ।
କର ନାହିଁ ଡେରି ନେଲା ଚୂର, କଂସ ପାଇଁ ପାଲିଙ୍କି ସଜ କର, ଦେବକୀ ଯିବ ଶ୍ୱଶୁର ଘର। କଂସ ପାଇଁ ପାଲିଙ୍କି ସଜ କର। ଖେଳ ସରିଗଲା ବାପ ଘର, ଖେଳ ସରିଗଲା ବାପ ଘର, କଂସ ପାଇଁ ପାଲିଙ୍କି ସଜ କର, ଦେବକୀ ଯିବ ଶ୍ୱଶୁର ଘର। କଂସ ପାଇଁ ପାଲିଙ୍କି ସଜ କର, କଂସ ପାଇଁ ପାଲିଙ୍କି ସଜ କର, କଂସ ପାଇଁ ପାଲିଙ୍କି ସଜ କର।
କିଏ କିଏ ତୁହି? କିଳି କିଳ ରବ କରୁ ଶୂନ୍ୟ ମହାକାଶେ।
ଶୁଣ କଂସ, ତୋର ମରଣ ରହସ୍ୟ।
ମୋର ମରଣ ରହସ୍ୟ?
ହଁ।
କଣ ପାପିଷ୍ଠ, କେଉଁଠି ମୋ ମୃତ୍ୟୁ? ଜଳେ ସ୍ଥଳେ କିମ୍ବା ଆକାଶରେ ଯିଏ ହୋଇବ ମୋର ମୃତ୍ୟୁର କାରଣ, ରଖାଇବ ଦେବୀ ତାକୁ ତ୍ରିଭୁବନ ମଧ୍ୟରେ।
ଶୁଣ କଂସ, ଯେଉଁ ଦେବକୀ ବସୁଦେବକୁ ସୁସଜ୍ଜିତ ପାଲିଙ୍କିରେ ନେଇଯାଉଛୁ ସୁଦେବ ନନ୍ଦନ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ହଁ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଦେବକୀ! ଶୁଣିଲୁ, ଶୁଣିଲୁ ତ ଦେବକୀ ସେଇ ଶୂନ୍ୟବାଣୀ? କିଳି କିଳ ରବ କରି କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
କଂସ!
ପିତା!
ଦେଖୁଅଛି ନୟନ ଯୁଗଳେ କୋପମୂର୍ତ୍ତି।
ହଁ ପିତା, କାହିଁକି ଜାଣ ପିତା?
କାହିଁକି ପୁତ୍ର?
ତମରି ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ, ଏ ସମୟ ହେଲା ଶୂନ୍ୟବାଣୀ।
ଶୂନ୍ୟବାଣୀ?
ହଁ ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ କରି ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବାଚାଳ ହେଲୁ କିରେ ପୁତ୍ର?
କାହିଁକି ପିତା?
ଶୂନ୍ୟବାଣୀ କେବେ ସତ୍ୟ ହୋଇଥାଏ ରେ ପୁତ୍ର?
ପିତା, କର୍ଣ୍ଣ ଗହ୍ୱରରେ ପ୍ରତିବିମ୍ବିତ ହୋଇଅଛି ଯେତେବେଳେ, ଅବିଶ୍ୱାସ କରିବି କି କେବେ ସେଇ ଦୈବବାଣୀ?
ହଁ ଭ୍ରାତା, ବେଳେ ବେଳେ ଅସମ୍ଭବ ସେଇ କଥା। ସାମାନ୍ୟ ଦୈବବାଣୀ ଶୁଣି ଆପଣ ଆତଙ୍କିତ। ଯୋଉ ଭଗ୍ନୀର ସ୍ନେହ ମମତାରେ ବାନ୍ଧି ହୋଇଥିଲେ ଭ୍ରାତା, ଆଉ ତାର ଅଷ୍ଟମ ଗର୍ଭର ସନ୍ତାନ ହେବ ଆପଣଙ୍କ ମୃତ୍ୟୁର କାରଣ। ଅସମ୍ଭବ ଭ୍ରାତା।
ତୋର ହୁଆ ବସୁଦେବ,
କଂସ!
ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ। ଶୁଣ ପିତା, ରାଜସିଂହାସନ।
ଶୁଣ ପୁତ୍ର କଂସ, ମଥୁରାର ରାଜସିଂହାସନ ନୁହେଁ ପିଲା ଖେଳ। ନିଶ୍ଚୟ ଦିନେ ନା ଦିନେ ତୁ ହିଁ ଅଭିଷିକ୍ତ ହେବୁ ଏହି ମଥୁରାର ରାଜସିଂହାସନେ। କିନ୍ତୁ
କିନ୍ତୁ କଣ ପିତା?
ସେ ବୟସ ତୋର ହୋଇନାହିଁ ରେ ପୁତ୍ର।
ଶୁଣ ପିତା, ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ।
ଯଦି ନ ଦିଏ?
ବଳପୂର୍ବକ ନେଇଯିବି ଏ ରାଜ।
ସହିତ ରାଜସିଂହାସନ। ଦିଅ ପିତା, ଦିଅ ସେ ରାଜ ମୁକୁଟ, ଦିଅ ପିତା, ଦିଅ ସେ ରାଜ ମୁକୁଟ। ରାଜା, ଆଜିଠାରୁ ରାଜା ମୁହିଁ ଏ ମଥୁରା ରାଜ୍ୟରେ। କିଏ ଅଛରେ? ରାଜାଭିଷେକର କର ଆୟୋଜନ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନିଜ ପିତାଙ୍କ ପ୍ରତି ଏପରି
ଗର୍ଗମୁନି, ସେନାପତି ଗଣେ, ସସମ୍ମାନ ନେଇ ଆସ ଗର୍ଗମୁନିଙ୍କୁ ରାଜ ଦରବାର।
ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କ ଭଳି ଡାକିବୁ କଂସ ମହାରାଜା ବୋଲି। ଆଉ ଆଦେଶରେ ଅବହେଳା ହେଲେ ପିତା ବୋଲି କଂସ କେବେ ଦେବ ନାହିଁ କ୍ଷମା, ଶିରଚ୍ଛେଦ ହେବ ତୋର ଶାସ୍ତି। ଶୁଣ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ବାସ୍, ଶୁଣ ଉଗ୍ରସେନ।
ମହାରାଜ।
ଆଜିଠାରୁ ଦିନ ବେଳେ ଯୋଗୀ ରାଜପାଟ, ରାତ୍ରି ହେଲେ କଟୁଆଳ କାର୍ଯ୍ୟ କରିବୁ ଅବଶ୍ୟ।
ନା ଭ୍ରାତା, ନା।
କଟୁଆଳ ପଦରେ କରୁଛି ବରଣ। ମହାମନ୍ତ୍ରୀ।
ମହାରାଜ।
ଖୋଲି ଦିଅ ଆୟ ଅଳଙ୍କାର।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନେଇଯାଅ ଦରବାର ସମ୍ମୁଖକୁ।
ମହାରାଜ।
କଂସ।
ସେନାପତି ହଂସ।
ଏମିତି ଅନ୍ୟାୟ କରନ୍ତୁ ନାହିଁ ଭ୍ରାତା, ଏମିତି ଅନ୍ୟାୟ।
ମହାମନ୍ତ୍ରୀ ଅନାଦୁଷ୍ଟ, ମାଙ୍କୁ ମୋର ନେଇଯାଅ ରାଜଉଆସକୁ। ଯାଅ ମା ରାଜଉଆସକୁ।
ଏସବୁ କଣ ହେଇଗଲା ମହାରାଜ? ଏସବୁ କଣ?
ପିତୃଦେବ।
ଓ କାହିଁକି?
ବିଧିର ବିଧାନ କେ କରିବ, ଏଇ ତ ବିଧିର ବିଚାର। ବିଧିର ବିଧାନ କେ କରିବ, ଏଇ ତ ବିଧିର ବିଚାର। କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, ଏଇ ତ ବିଧାତାର ଖେଳ ଦୁନିଆରେ। କେହି ନୁହେଁ ଆପଣାର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ।
ସକ୍ରାଜିତ।
ମହାରାଜ।
ହସ୍ତରେ ଦିଅ ଯଷ୍ଟି।
ମହାରାଜ।
ଏଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ। ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ।
ଭଲ ହେଇଛି ମହାରାଜ, ନିଶ୍ଚୟ ସେଇ ଗୋଲକ ବିହାରୀ।
ହେ କୁଳ ପୂର୍ବଜ, ତୁମେ ସ୍ୱର୍ଗ ଆଳରେ ଥାଇ ଦେଖ କୁଳ ପୂର୍ବଜ, ତୁମର ସେଇ ନୀତିନିଷ୍ଠ ଧର୍ମ ପରାୟଣ ଧର୍ମ ନୀତିଜ୍ଞ ଉଗ୍ରସେନ ଆଜି ରାଜ କଟୁଆଳ। ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଯଦି ଜନ୍ମ ଦେଲୁ, ସହିବା
ସେନାପତି ଗଣ, ନେଇଯାଅ ବୃଦ୍ଧ ଉଗ୍ରସେନ। ଯାଅ ଉଗ୍ରସେନ, ଦିନ ବେଳେ ଯୋଗୀ ରାଜପାଟ, ରାତ୍ରି ହେଲେ କଟୁଆଳ କାର୍ଯ୍ୟ କରିବା ଅବଶ୍ୟ।